ଦୀନବନ୍ଧୁ ଷଡ଼ଙ୍ଗୀ, ରାଷ୍ଟ୍ରୀୟ ହିନ୍ଦୁ ସଂଗଠନର ଓଡ଼ିଶା ଦାୟିତ୍ୱରେ ରହିଛି। ତେବେ ଆଜି ଆମେ ସନ୍ଥ ଆଶାରାମ ବାପୁ ଆଉ ଦାରା ସିଂଙ୍କ ମୁକ୍ତି ପାଇଁ ଏହି ସାମ୍ବାଦିକ ସମ୍ମିଳନୀ କରିଛୁ ଯେ ଯେଉଁମାନେ ଦିନେ ସନାତନ ଧର୍ମର ଧ୍ୱଜାବାହକ ଥିଲେ ଆଉ ଦାରା ସିଂ ଆମର ଏଇ ହିନ୍ଦୁ ଧର୍ମର ରକ୍ଷା ପାଇଁ ହିଁ ନିଜକୁ ତ୍ୟାଗ କରିଛନ୍ତି, ତ ସେମାନଙ୍କୁ ଅଯଥାରେ ନ୍ୟାୟିକ ମାନେ ବିନା ଦୋଷରେ ସେମାନଙ୍କୁ ତାଙ୍କ ଉପରେ ଫଲ୍ସ ଆରୋପ କରିକି ଜେଲରେ ତାଙ୍କୁ ରଖିଛନ୍ତି। ଆଉ ଜେଲରେ ସେମାନଙ୍କର ଏମିତି ବି ସେମାନେ ବାର୍ଦ୍ଧକ୍ୟରେ, ବୟସର ବାର୍ଦ୍ଧକ୍ୟରେ ଉପନୀତ ହୋଇସାରିଲେଣି, ତ ତାଙ୍କୁ କାହିଁକି ସେମିତି ରଖି କଲବଲ କରାଯାଉଛି? ତାଙ୍କୁ ତୁରନ୍ତ ଏଇ ଅକ୍ଟୋବର 2ରେ ଗାନ୍ଧୀ ଜୟନ୍ତୀ ଅବସରରେ ମୁକ୍ତ କରି ସମାଜକୁ ଗୋଟେ ଭଲ ବାର୍ତ୍ତା ଦିଅନ୍ତୁ। ଆଉ ବର୍ତ୍ତମାନ ସମୟରେ ଆମେ ଯେତିକି ଅନୁଭବ କରିଛେ, ଆପଣମାନେ ନିଶ୍ଚୟ ଜାଣିଥିବେ, ଗତ କଂଗ୍ରେସ ସରକାରଙ୍କ ସମୟରେ ସେମାନେ ଖୋଜି ଖୋଜି ଯେଉଁମାନେ ହିନ୍ଦୁ ପାଇଁ କାମ କରୁଛନ୍ତି ସେମାନଙ୍କୁ ଫସଉଥିଲେ। ଯିଏ ବି ସନାତନ ଧର୍ମର ଧ୍ୱଜାବାହକ ହେଲା, ସେମାନେ ତାଙ୍କୁ ହିଁ ଟାର୍ଗେଟ୍ କରୁଥିଲେ। ଆଉ ସେଇ କ୍ରମରେ ହିଁ ଦାରା ସିଂଙ୍କୁ ଜେଲ୍ ପଠାଯାଇଥିଲା। ଆଉ ସେଇ କ୍ରମରେ ହିଁ ଆଶାରାମ ବାପୁଙ୍କ ଭଳି ଜଣେ ମହାନ ସନ୍ଥକୁ ସେମାନେ ତାଙ୍କ ଉପରେ ମିଛ ଆରୋପ କରିକି ବହୁତ ଘୃଣ୍ୟ ପଦ୍ଧତିରେ ତାଙ୍କୁ ଆରେଷ୍ଟ କରିଥିଲେ ଆଉ ତାଙ୍କୁ ମଧ୍ୟ ଜେଲ୍ କରିଦେଲେ, ଯେତେବେଳେ କି ଏପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ କୌଣସି ବି ସେମିତି ପ୍ରମାଣ ହେଇପାରିନାହାନ୍ତି, କରିପାରିନାହାନ୍ତି। ଏଇଟା ଅତ୍ୟନ୍ତ ଦୁଃଖ ଆଉ ଲଜ୍ଜାର ବିଷୟ ଯେ ଭାରତର ସମ୍ବିଧାନ, ଭାରତର ଆଇନ ବ୍ୟବସ୍ଥା ଉପରେ ଏମିତିରେ ଲୋକଙ୍କର କେମିତି ଆସ୍ଥା ରହିବ? ଏଇ ନ୍ୟାୟିକ ବ୍ୟବସ୍ଥା ଉପରେ ଆସ୍ଥା ହଟିଯିବ। ଏବେ ଯେଉଁମାନେ ବି ବାପୁଙ୍କର ଭକ୍ତ ରହିଛନ୍ତି, ମୁଁ ବି ଯେହେତୁ ଜାଣିଛି, ବାପୁ ନିଜେ ଶହ ଶହ, ହଜାର ହଜାର ନୁହେଁ, ଲକ୍ଷ ଲକ୍ଷ, କୋଟି କୋଟି ଯୁବକମାନଙ୍କୁ ବ୍ରହ୍ମଚର୍ଯ୍ୟ ରକ୍ଷା ପାଇଁ ଆଉ ସମାଜ ପାଇଁ ଗୋଟେ ଆଦର୍ଶ ଯୁବକ ହେଇକି ବାହାରିବା ପାଇଁ ପ୍ରେରିତ କରିଛନ୍ତି। ଆଉ ସେଭଳି ଜଣେ ମହାନ ସନ୍ଥକୁ ଯଦି ଏଭଳି କୁତ୍ସିତ ଭାବରେ ଆରେଷ୍ଟ କରିକି ରଖନ୍ତି, ତାହେଲେ କି ଜଘନ୍ୟ କଥା ହେଲା। ତେଣୁ ଆପଣମାନଙ୍କର ମାଧ୍ୟମରେ ଆମେ ଏହା କହିବାକୁ ଚାହୁଁଛୁ ଯେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଅବସରରେ ଉଭୟଙ୍କୁ ମୁକ୍ତ କରାଯାଉ।
ମୁଁ ଜଣେ ଆପଣଙ୍କର ବସୁନ୍ଧରା ପରିବାରର ଜଣେ ସଦସ୍ୟ, ଅନ୍ତରାଷ୍ଟ୍ରୀୟ ବସୁନ୍ଧରା ପରିବାରର, ଏବଂ ବିଜୟ କୁମାର ମହାନ୍ତି। ଆଉ ମୁଁ ଯାହା ଅନୁଭବ କଲି ଆପଣମାନଙ୍କ ମାଧ୍ୟମରେ କିମ୍ବା ଏଇ ପ୍ରେସ୍ ଏଇଠି ଆସିକି ମୁଁ ଅନୁଭବ କଲି, ଆମର ଯେଉଁ ଜୁଡ଼ିସିଆଲ ସିଷ୍ଟମ୍ ଅଛି ସେ ବହୁତ ମାନେ କିଛି ଠିକ୍ ରାସ୍ତାରେ ଚାଲିନି। ଆମର ସମ୍ବିଧାନ ଗୋଟେ ବାଟରେ, ଜୁଡ଼ିସିଆଲ ସିଷ୍ଟମ୍ ଗୋଟେ ବାଟରେ, ଯିଏ ଯାହା ମନ ଇଚ୍ଛା କରୁଛନ୍ତି ସେମାନେ। ତ ଆମେ ଏଇ ଆପଣଙ୍କ ଏଇ ମାଧ୍ୟମରେ ମୁଁ ଆହ୍ୱାନ କରୁଛି, ସବୁ ହିନ୍ଦୁମାନେ ଏକ ହୁଅନ୍ତୁ। ଆଉ ଯେଉଁ ଆପଣଙ୍କର ଦାରା ସିଂ ଅଛନ୍ତି, ସେ 24 ବର୍ଷ ଧରିକି ରହିଲେଣି, ତାଙ୍କୁ କେମିତି ମୁକୁଳେଇବା ଜେଲରୁ, ସେଥିପ୍ରତି ଆମେ ପଦକ୍ଷେପ ନେବା ଏବଂ ଯାହା ଯଦି ଦରକାର ପଡ଼ିବ ଆମେ ସଂଘର୍ଷ କରିବା ଏବଂ ଆମେ ତାଙ୍କ ପାଇଁ ଲଢ଼େଇ କରିବା, ସେ ଯେମିତି ବାହାରକୁ ଆସନ୍ତୁ। ମୋର ଏତିକି, ଧନ୍ୟବାଦ।
Audio Jungle. Audio Jungle.
ମହାନ ସନ୍ଥ ଆଶାରାମ ବାପୁକୁ ମୁକ୍ତ କର। ମହାନ ସନ୍ଥ ଆଶାରାମ ବାପୁକୁ ମୁକ୍ତ କର। ହିନ୍ଦୁ ରକ୍ଷକ ଦାରା ସିଂକୁ ମୁକ୍ତ କର। ହିନ୍ଦୁ ରକ୍ଷକ ଦାରା ସିଂକୁ ମୁକ୍ତ କର। ହିନ୍ଦୁ ରକ୍ଷକ ଦାରା ଭାଇଙ୍କୁ ମୁକ୍ତ କର। ଦାରା ଭାଇଙ୍କୁ ମୁକ୍ତ କର। ଧର୍ମ ରକ୍ଷକ ଦାରା ଭାଇଙ୍କୁ ମୁକ୍ତ କର। ଧର୍ମ ରକ୍ଷକ ଦାରା ଭାଇଙ୍କୁ ମୁକ୍ତ କର। ଭାରତ ମାଟିରେ ଧର୍ମାନ୍ତରୀକରଣ ଚଳିବ ନାହିଁ। ଭାରତ ମାଟିରେ ଧର୍ମାନ୍ତରୀକରଣ ଚଳିବ ନାହିଁ। ବିଧର୍ମୀ ମାନଙ୍କୁ ଭାରତରୁ ହଟାଅ। ବିଧର୍ମୀ ମାନଙ୍କୁ ଭାରତରୁ ତୁରନ୍ତ ହଟାଅ। भारत माता की जय। भारत माता की जय। सनातन संस्कृति की जय। सनातन संस्कृति की जय। वैदिक संस्कृति की जय। वैदिक संस्कृति की जय। हिंदू धर्म की जय। सनातन धर्म की जय। सनातन संस्कृति की जय। भारत माता की जय। वंदे मातरम, वंदे मातरम।